उड़ीसा सब भक्तों में आनंद छाए, चरण आए उड़ीसा में सब भक्तों में आनंद छाए। छू के चरण तू मुक्ति पाले, जीवन तेरा संवर जाएगा, उड़ीसा में आए।
ଓଡ଼ିଶାର ପ୍ରତିଟି ମନ୍ଦିରର କର୍ମକର୍ତ୍ତା ଏବଂ ଆଶ୍ରିତ ଭାଇମାନେ ଓଡ଼ିଶା ପାଦୁକା ଆସିବା ପଛରେ ସମସ୍ତଙ୍କର ହାତ ଅଛି। ଇଏ କୌଣସି ବ୍ୟକ୍ତି ବିଶେଷ ପ୍ରୋଗ୍ରାମ ନୁହଁ, ବାବାଙ୍କର ପ୍ରତିଟି ଆଶ୍ରିତ ଭାଇମାନଙ୍କର ଓ ଭାଇ ଭଉଣୀମାନଙ୍କର ଏ ପ୍ରୋଗ୍ରାମଟି। ପାଦୁକା ଆଣିବାରେ କିଏ କାହା ନାଁ ନେବାର ନାହିଁ ଯେ କିଏ ଇଏ ଆଣିଲା, ସିଏ ଆଣିଲା, ସେମିତି କିଛି ନାହିଁ। ବାବା ନିଜ ପଇସା ଖର୍ଚ୍ଚ କରିକି ନିଜେ ଆସୁଛନ୍ତି। ଓମ୍ ସାଇରାମ, ନମସ୍କାର। ମୁଁ ଡକ୍ଟର ଯୋଜନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେବା ଟିଭି। ଦର୍ଶକ ବନ୍ଧୁ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ବାବାଙ୍କର ପାଦୁକା ଖୁବ୍ ଶୀଘ୍ର ଓଡ଼ିଶାକୁ ଆସୁଛି। ଗୋଟେ ଛୋଟିଆ ଅନୁରୋଧ ଥିଲା ଆଜି। ବାବାଙ୍କର ପାଦୁକା ପାଖାପାଖି 2ରୁ 3 ମାସ ତଳେ ଆମେ ପ୍ରାୟ ମନ୍ଦିରକୁ ଆମେମାନେ ବାବାଙ୍କର ଫର୍ମ ପଠାଇଥିଲୁ ପାଦୁକା ଓଡ଼ିଶାକୁ ଆସିବା ପାଇଁ। ଭୁବନେଶ୍ୱରରୁ ଆମେ ଆପ୍ଲାଏ କରିଥିଲୁ, ଆଠଗଡ଼ରୁ ଆପ୍ଲାଏ କରିଥିଲେ ଦେବଦର୍ଶିନୀ ପ୍ରଧାନ। ଆଠଗଡ଼ରେ ଯେତେ ମନ୍ଦିର ଅଛି ସେମାନଙ୍କର ମିଟିଂ ହେଇଥିଲା, ସେମାନେ ଆପ୍ଲାଏ କରିଥିଲେ। ବ୍ରହ୍ମପୁରରେ ବି ଆପଣଙ୍କର ପବିତ୍ର ପାଣିଗ୍ରାହୀ ଏବଂ ଟଙ୍କପାଣି ସାଇ ମନ୍ଦିରର ଶ୍ରୀଯୁକ୍ତ ବିଭୁ ପ୍ରସାଦ ମହାପାତ୍ର ପୁରୀରୁ ସାଇ ମନ୍ଦିରରୁ ଆପ୍ଲାଏ କରିଥିଲେ। ନରାଜରୁ ସତ୍ୟ ଖଡ଼ଗରାୟ, ଯାଜପୁରରୁ ସେମିତି ଆପ୍ଲାଏ କରିଥିଲେ। ଆମର 27 ତାରିଖରେ ଗୋଟେ ମିଟିଂ ହେଇଥିଲା, ଜୁମ୍ ମିଟିଂ ହେଇଥିଲା। 27 ଜାନୁଆରୀ 27ରେ ମିଟିଂ ହେଇଥିଲା ସାଇବାବା ସଂସ୍ଥାନ ତରଫରୁ ଜୁମ୍ ମିଟିଂରେ, ଯେଉଁଥିରେ ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀଯୁକ୍ତ ଗୋରାକ୍ଷା ଗାଡ଼ିକଲ ସାର୍ ଥିଲେ। ଜୁମ୍ ମିଟିଂରେ ମୁଁ ଥିଲି ଏବଂ ପବିତ୍ର ମୋହନ ପାଣିଗ୍ରାହୀ ବ୍ରହ୍ମପୁରରୁ ଥିଲେ, କୋଚିଲିମା ସାଇ ମନ୍ଦିର ଟ୍ରଷ୍ଟି, ଏବଂ ଆପଣଙ୍କର ଶ୍ରୀଯୁକ୍ତ ବିଭୁ ପ୍ରସାଦ ମହାପାତ୍ର ଟଙ୍କପାଣି ସାଇ ମନ୍ଦିର ତରଫରୁ ଥିଲେ। ଆମର ଦେବଦର୍ଶନ ପ୍ରଧାନ ଥିଲେ ବାଣୀକଣ୍ଠ ସାଇ ନଗର ଆଠଗଡ଼ରୁ ଥିଲେ। ସତ୍ୟ ଖଡ଼ଗରା ଥିଲେ ନରାଜ ସାଇ ମନ୍ଦିର ଏବଂ କେଉଁଝରରେ ଥିଲେ ବାରିକା ବାବାଙ୍କ ଆଶ୍ରିତ। ସମସ୍ତେ ଥିଲୁ ଯେ ବାବାଙ୍କର ସେ ବିଷୟରେ ଡିସ୍କସନ୍ ହେଇଥିଲା, ଆଲୋଚନା ହେଇଥିଲା ଯେ ଆମକୁ ସିଓ ସାର୍ ଡାକିଥିଲେ ଯେ ଠିକ୍ ଅଛି, ଆପଣ 3 ତାରିଖରେ ଆସନ୍ତୁ ଶିରିଡ଼ି, ଶିରିଡ଼ି ଆସିଲେ ଆମେ ଆଲୋଚନା କରିବା। ତ 3ରେ ଆମେ ଯାଇଥିଲୁ। 4ରେ ଆମେମାନେ ସାଇବାବା ସଂସ୍ଥାନରେ ସିଓ ସାର୍ଙ୍କ ସହିତ ଆମର ଡିସ୍କସ୍ ହେଇଥିଲା ଯେ ଓଡ଼ିଶାରେ ଆମର ପାଦୁକା ବାବା ଆସିବେ ପାଇଁ ଗୋଟେ କଥାବାର୍ତ୍ତା ହେଇଥିଲା ଏବଂ ସେଇଠି ହିଁ ଆମେ ନିର୍ଣ୍ଣୟ କରିଥିଲୁ ଯେ ଆମେ ଯାହା ବି ଆମର ଓଡ଼ିଶାରୁ ପାଖାପାଖି 9ଟି 10ଟି ମନ୍ଦିର ଯେହେତୁ ଅର୍ଜି କରାହେଇଥିଲା, ସେଥିପାଇଁ ଆମେ ଚିନ୍ତା କଲୁ ଯେ ବାବା ତ ସବୁ ମନ୍ଦିରକୁ ଯାଇପାରିବନି, କାରଣ ସେଥିରେ ବହୁତ ପ୍ରୋଟୋକଲ୍ ଅଛି, ପୋଲିସ ପରମିସନ୍ ଅଛି, ଗଭର୍ଣ୍ଣମେଣ୍ଟର ବହୁତ ରୁଲ୍ ରେଗୁଲେସନ୍ ଅଛି। ତ ଆମେ ଚିନ୍ତା କଲୁ ନାଇଁ, ଆମେ ଏକ ନିର୍ଦ୍ଦିଷ୍ଟ ଜାଗାରେ କରିବା ଯେଉଁଠିକି ବାବା ଆଶ୍ରିତ ମାନେ ଆସିବେ। ଏବଂ ଯେହେତୁ ଏଠା ବାବାଙ୍କର ସବୁ ଓଡ଼ିଶାର ପ୍ରତିଟି ମନ୍ଦିରର କର୍ମକର୍ତ୍ତା ଏବଂ ଆଶ୍ରିତ ଭାଇମାନ ବାବାଙ୍କର ଓଡ଼ିଶା ପାଦୁକା ଆସିବା ପଛରେ ସମସ୍ତଙ୍କର ହାତ ଅଛି। ଇଏ କୌଣସି ବ୍ୟକ୍ତି ବିଶେଷ ପ୍ରୋଗ୍ରାମ ନୁହଁ, ବାବାଙ୍କର ପ୍ରତିଟି ଆଶ୍ରିତ ଭାଇମାନଙ୍କର ଓ ଭାଇ ଭଉଣୀମାନଙ୍କର ଏ ପ୍ରୋଗ୍ରାମଟି। ତେଣୁକରି ଏଇ ପାଦୁକା ଆଣିବାରେ କିଏ କାହା ନାଁ ନେବାର ନାହିଁ ଯେ କିଏ ଇଏ ଆଣିଲା, ସିଏ ଆଣିଲା, ସେମିତି କିଛି ନାହିଁ। ବାବା ନିଜ ପଇସା ଖର୍ଚ୍ଚ କରିକି ନିଜେ ଆସୁଛନ୍ତି। କେବଳ ଆମେମାନେ ଗୋଟେ ପଡ଼ିଆ ଠିକ୍ କରୁଛୁ ଯେ ଆମ ଜନତା ଭୁବନେଶ୍ୱରରେ 14 ତାରିଖ, 15 ତାରିଖ, ଯେହେତୁ ସେକେଣ୍ଡ ସଟରଡେ ସଣ୍ଡେ ଅଛି, କାରଣ ଆଶ୍ରିତ ଭାଇମାନେ ଆସିପାରିବେ ଭୁବନେଶ୍ୱର ପାରି, ଧର ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତାହେଲେ ଯେତେ ଯାହା ରହିଲା, ପୁରୀ, ବହୁତ ଭାଇ ଭଉଣୀମାନେ ପାଖାପାଖି ସମସ୍ତେ ଏଠିକି ଆସିବେ। ଓଡ଼ିଶାର ଯେତେ ପାଖାପାଖି ଆମେ ତିନିଟା ଜିଲ୍ଲାରେ ଫାଇନାଲ କଲୁ ଯେ ସେଠି କଥାବାର୍ତ୍ତା ହେଲା, ଆମେ ଭୁବନେଶ୍ୱରର ଜନତା ମଇଦାନ ଏବଂ ବ୍ରହ୍ମପୁର, କେଉଁଝର, ଏମିତି ବାବାଙ୍କର ପାଦୁକା ଏଇ ଜାଗାରେ ସବୁ ଦର୍ଶନ ପାଇଁ ଗୋଟେ ଭଲ ଭଲ ପଡ଼ିଆ ବଛା ଯାଇଛି, ସେଇ ପଡ଼ିଆରେ ହେବ। ବ୍ରହ୍ମପୁରରେ 12 ତାରିଖ ହେବ, ତାପରେ 14, 15 ଭୁବନେଶ୍ୱର, 16, 17 କେଉଁଝରରେ। ଖୁବ୍ ଶୀଘ୍ର ବାବାଙ୍କର ପାଦୁକା ଆସୁଛି ଆଉ ଆପଣମାନଙ୍କର ସେଠି ସମ୍ପୂର୍ଣ୍ଣ ଅଧିକାର ଅଛି ବାବାଙ୍କ ପାଦୁକା ଦର୍ଶନ କରିବେ ଏବଂ ଆପଣମାନେ ସମସ୍ତଙ୍କୁ ନେଇକି ଆସିବେ। ଏଇଟା କୌଣସି ବ୍ୟକ୍ତି ବିଶେଷ ପ୍ରୋଗ୍ରାମ ନୁହଁ, ଏ ବାବାଙ୍କର ସେ ଶିରିଡ଼ି ସାଇବାବା ସଂସ୍ଥାନ ତରଫରୁ ଆୟୋଜନ କରାଯାଉଛି ପାଦୁକା ଦର୍ଶନ। 14, 15 ଭୁବନେଶ୍ୱରରେ, 12, 13 ବ୍ରହ୍ମପୁରରେ, 16, 17 କେଉଁଝର। ଏତିକି ଡେଟ୍ ଫାଇନାଲ ହେଇକି ଅଛି। ଆମେ ନିଶ୍ଚୟ ସାଇବାବା ସଂସ୍ଥାନ ତରଫରୁ ଗୋଟେ ଭିଡ଼ିଓ ଯାଇ କରିବୁ। କିଛି ତ୍ରୁଟି ଥିଲେ କ୍ଷମା କରିବେ। ଓମ୍ ସାଇ, ଜୟ ସାଇ।